ରେସଲର ଆନ୍ଦୋଳନ ପ୍ରସଙ୍ଗରେ ବଢ଼ିଲା ବ୍ରିଜଭୂଷଣଙ୍କ ଅଡୁଆ। ସୁପ୍ରିମକୋର୍ଟରେ ସତ୍ୟପାଠ କରି ଦିଲ୍ଲୀ ପୋଲିସ କହିଲା, ବ୍ରିଜଭୂଷଣଙ୍କ ବିରୋଧରେ ରୁଜୁ ହେବ ମାମଲା। ହେଲେ ପଦରୁ ହଟାଇ ଜେଲ୍ ନ ପଠାଇବା ଯାଏଁ ଆନ୍ଦୋଳନ ଜାରି ରଖିବାକୁ କୁସ୍ତି ଯୋଦ୍ଧାଙ୍କ ଚେତାବନୀ। କର୍ଣ୍ଣାଟକ ନିର୍ବାଚନୀ ପ୍ରଚାରରେ ବିଷ ବୟାନକୁ ନେଇ ବିଜେପି କଂଗ୍ରେସ ବାଗଯୁଦ୍ଧ। ପ୍ରଧାନମନ୍ତ୍ରୀଙ୍କୁ ବିଷଧର ସାପ କହି ଅଡୁଆରେ କଂଗ୍ରେସ ସଭାପତି ଖଡ଼ଗେ। ସେପଟେ ସୋନିଆ କଣ ବିଷକନ୍ୟା ନୁହନ୍ତି ବୋଲି ବିଜେପି ବିଧାୟକଙ୍କ ପ୍ରଶ୍ନ। ତାଲଚେର ଗୋବରା ଗାଁରେ ମର୍ମନ୍ତୁଦ ଦୁର୍ଘଟଣା। ଗାଁ ଦାଣ୍ଡରେ ବୁଲୁଥିବା ବେଳେ ନାତି, ନାତୁଣୀ ଏବଂ ଆଇମାଙ୍କ ଉପରେ ଚଢ଼ିଗଲା ଦ୍ରୁତଗାମୀ କାର୍। ସମସ୍ତ 3 ଜଣଙ୍କର ମୃତ୍ୟୁ। ଡ୍ରାଇଭର ନିଶାଗ୍ରସ୍ତ ଥିବାରୁ ଅଘଟଣର ଅଭିଯୋଗ, ଡ୍ରାଇଭର ଅଟକ। ହନୁମାନ ଜୟନ୍ତୀ ଶୋଭାଯାତ୍ରାରେ ସମ୍ବଲପୁରରେ କାହିଁକି ହେଲା ହିଂସା, କିଏ ଦାୟୀ? ସରଜମିନ ତଦନ୍ତ ପାଇଁ ଚାରିଜଣିଆ କମିଟି ଗଢ଼ିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଏପଟେ ହିନ୍ଦୁ ସମାଜ ପ୍ରତି ଅତ୍ୟାଚାର ବଢୁଥିବା କହି ବର୍ଷିଲେ ଧର୍ମେନ୍ଦ୍ର, ଜବାବ ରଖିଲା ବିଜେପି। ନବ ଦାସ ହତ୍ୟା ପ୍ରସଙ୍ଗରେ ଝିଅ ଦୀପାଳିଙ୍କ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ। ଓଟିଭି ଖୋଲାକଥା କାର୍ଯ୍ୟକ୍ରମରେ କହିଲେ, ହତ୍ୟାକାଣ୍ଡ ଥିଲା ବିଧିର ବିଧାନ। କେମିତି ତାଙ୍କ ଆତ୍ମାକୁ ନ୍ୟାୟ ମିଳିବା ପ୍ରଶ୍ନରେ କହିଲେ, ଭଗବାନ ଅଛନ୍ତି। ରାଜ୍ୟରେ ନିୟମିତ ଚଳାଚଳ ପୂର୍ବରୁ ସଫଳତାର ସହିତ ସରିଲା ବନ୍ଦେ ଭାରତ ଏକ୍ସପ୍ରେସର ପ୍ରଥମ ଟ୍ରାଏଲ୍ ରନ୍। 6ଟି ଷ୍ଟପେଜ ସହିତ ମାତ୍ର 6 ଘଣ୍ଟା 25 ମିନିଟ୍ରେ ହାୱଡ଼ାରୁ ପହଞ୍ଚିଲା ଟ୍ରେନ୍। ଏବଂ ଅଶାନ୍ତ ସୁଦାନରୁ ଓଡ଼ିଶା ଫେରିଲେ 6 ଓଡ଼ିଆ। ବଖାଣିଲେ 15 ଦିନର ଆତଙ୍କର ଅଙ୍ଗେଲିଭା କଥା। ସୁରକ୍ଷିତ ଘରେ ପହଞ୍ଚାଇଥିବାରୁ କେନ୍ଦ୍ର ସରକାରଙ୍କୁ ଦେଲେ ଧନ୍ୟବାଦ। ସେପଟେ ଅପରେସନ କାବେରୀରେ ଦିଲ୍ଲୀ ପହଞ୍ଚିଲେ।